Reporters.
Brake ପରେ ସ୍ୱାଗତ। ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ସିଦ୍ଧେଶ୍ୱର ଗାଁର ସିଦ୍ଧେଶ୍ୱର ପୀଠ ନିକଟରେ ବୈତରଣୀ ନଦୀ ଗର୍ଭରୁ ବାହାରିଲା 5 ଫୁଟ ଉଚ୍ଚତା ବିଶିଷ୍ଟ ବିରଳ ଶିବଲିଙ୍ଗ। ଠାବ ହୋଇଛି ଆଉ ଦୁଇଟି ମନ୍ଦିରର ଚୂଡ଼ା, ଯାହା ସ୍ପଷ୍ଟ ଭାବେ ବାହାରକୁ ଦୃଶ୍ୟମାନ ହେଉଛି। ସିଦ୍ଧେଶ୍ୱର ମନ୍ଦିରରୁ ପ୍ରାୟ 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଖୋଳା ଚାଲିଛି। ମହାଦେବଙ୍କ ଶିବଲିଙ୍ଗ ଏବଂ ଦୁଇଟି ମନ୍ଦିରର ଚୂଳ ଦୃଶ୍ୟମାନ ହେବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ପାଇଁ ସିଦ୍ଧେଶ୍ୱର ମନ୍ଦିରର ସେବାୟତମାନେ ଦାବି କରିଛନ୍ତି। ବର୍ତ୍ତମାନ ଶିବଲିଙ୍ଗ ନିକଟରେ ଭିଡ଼ ଜମିବା ସହିତ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଆସନ୍ତା 22 ତାରିଖରେ ଦିନିକିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଗସ୍ତ ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସ୍ରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି 22 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 10ଟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ସିଧାସଳଖ ସ୍ୱତନ୍ତ୍ର ସର୍କିଟ ହାଉସ୍କୁ ଯିବେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନରେ ମହାପ୍ରସାଦ ସହିତ ମେ ଫେୟାରର ହୋଟେଲ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ବ୍ୟବସ୍ଥା କରାଯିବ। ରାଷ୍ଟ୍ରପତିଙ୍କ ସାମୟିକ ରହଣି ପାଇଁ ସର୍କିଟ ହାଉସ୍ରେ ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ଲାଗି ଉଦ୍ଦିଷ୍ଟ ରୁମ୍କୁ ପ୍ରସ୍ତୁତ କରାଯାଉଛି। ରଙ୍ଗ କାମ ମଧ୍ୟ କରାଯାଇଛି। ପୁରୀରୁ ରାଷ୍ଟ୍ରପତି କୋଣାର୍କ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସୂର୍ଯ୍ୟ ମନ୍ଦିର ଦର୍ଶନ ସାରି ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିବେ। ଖୁବ୍ ଶୀଘ୍ର ରାଷ୍ଟ୍ରପତିଙ୍କ ସୁରକ୍ଷା ତଦାରଖ ଟିମ୍ ପୁରୀରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଚନ୍ଦକା ଅଭୟାରଣ୍ୟରେ ଲାଗିଲା ନିଆଁ। ଅଭୟାରଣ୍ୟର ବାଙ୍କି କାଇମୁଣ୍ଡି ଗୟଳବାଙ୍କ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲରୁ ପ୍ରବଳ ମାତ୍ରାରେ ଧୂଆଁ ଉଠୁଛି। ନିଆଁ ଲାଗିଥିବା ଦେଖି ସତର୍କ ହୋଇଛି ବନ ବିଭାଗ। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ ଓ ଅଗ୍ନିଶମ ବିଭାଗ ଅଧିକାରୀ। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ବାଲେଶ୍ୱର ବଳରାମଗଡ଼ିରେ ବୋଟ୍ ମାଲିକଙ୍କୁ ଗୁଳିମାଡ଼ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ମେରାଇନ୍ ପୋଲିସ। ସେପଟେ ଏସ୍ପିଙ୍କ ବଦଳି ଦାବି କରିଛି ବିଜେପି। ଏନେଇ ଦଳ ସାମ୍ବାଦିକ ସମ୍ମିଳନୀ କରି ମାନସଦତ୍ତ ଆଇନ ଶୃଙ୍ଖଳା ବିଗିଡ଼ିବା ଲାଗି ଏସ୍ପିଙ୍କୁ ଦାୟୀ କରିବା ସହିତ ତାଙ୍କ ବଦଳି ଦାବି କରିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରିଛି। ଗତକାଲି ଗୁଳିକାଣ୍ଡରେ ବିଜୟ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଗତ 13 ତାରିଖରେ ମଧ୍ୟ ଏକ ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣାକୁ ନେଇ ପ୍ରେସମିଟ୍ କରିଛନ୍ତି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। ସେ କହିଛନ୍ତି, ଗୁଳିକାଣ୍ଡରେ ଦାଗୀ ଅପରାଧୀଙ୍କ ସମ୍ପୃକ୍ତି ରହିଛି। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଧରା ହୋଇଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତାଛଡ଼ା ଅଭିଯୁକ୍ତଙ୍କଠାରୁ ଗୁଳି ଓ ମାରଣାସ୍ତ୍ର ଜବତ ହୋଇଛି। ଜଣେ ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ଗୁଳିକାଣ୍ଡର ତଦନ୍ତ କରାଯାଉଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବି ଅଛି ଅନେକ ଅପରାଧିକ ମାମଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ ଏ ଲେଭେଲର କ୍ରାଇମ୍ ଆମର ହେଉଛି। ତ ସେଥିପାଇଁ ପୋଲିସ ଫୁଲ୍ ଦମରେ ଲାଗିଛି। ଆଉ କାଲି ଯେଉଁ ଘଟଣା ହେଇଥିଲା, ତ ସେଥିରେ ଆମକୁ ସନ୍ଦେହ କରିକି ଦୁଇ ଜଣଙ୍କୁ ଅଟକ ରଖାହେଇଛି। ଆଉ ତାଙ୍କ ପାଖରୁ ଗୋଟେ ଫାୟାର ଆର୍ମ ବି ମିଳିଛି। ଆଉ ଯାହା ଜଣାପଡ଼ୁଛି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ବି ଆହୁରି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଫର୍ଦର ସ୍ପେଶାଲ ଟିମ୍ ଆମର ଗଠନ କରାହେଇଛି। ଆଉ ଗୋଟେ ଗୋଟେ ଟିମ୍ର ଦାୟିତ୍ୱ ଗୋଟେ ଗୋଟେ ଡିଏସ୍ପି ମାନଙ୍କୁ ଦିଆହେଇଛି। ଆଉ ସେମାନେ ବାକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବହୁତ ଜଲ୍ଦି ଚେଷ୍ଟା।
ବୋଟ୍ ମାଲିକ ବିଜୟ ପ୍ରଧାନଙ୍କୁ ଗୁଳି କରି ହତ୍ୟାକାଣ୍ଡ ମାମଲା। ହତ୍ୟାକାଣ୍ଡ।